ନମସ୍କାର ଦର୍ଶକ ବନ୍ଧୁ, ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶକୁନ ସମ୍ବନ୍ଧୀୟ ଅନେକ ତଥ୍ୟ ଆପଣମାନେ ତ ପାଇସାରିଲେଣି, ତଥାପି ଶକୁନ ଅପଶକୁନ ମଣିଷ ମନରେ ଲୁଚିଥିବା ବିଶ୍ୱାସ ଓ ଅବିଶ୍ୱାସର ରୂପ ମାତ୍ର। କୌଣସି ଅପଶକୁନ ବା ଅଶୁଭର ସୂଚନା ପାଇଲେ ପ୍ରାରମ୍ଭରୁ ହିଁ ମନୁଷ୍ୟର ମନ ଶଙ୍କାତୁର ହେଇଥାଏ, ସର୍ବଦା ମନରେ ଗୋଟାଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥାଏ। ଏଇ କଥା ହେବ ନା ହେବ ନାହିଁ, ଏ କାର୍ଯ୍ୟରେ ଯାଉଛି ଯିବି କି ନାହିଁ, ଏବଂ ଶକୁନ ଅପଶକୁନ କଥା ମନରେ ଯେତେବେଳେ ଆସିଥାଏ ସେତେବେଳେ ସେଇ ସନ୍ଦେହ ଆବୃତ୍ତି ବା ଦୃଢ଼ୀଭୂତ ହେଇଯାଇଥାଏ। ତେଣୁ ପ୍ରତିକାର କରିନେବା ଉଚିତ। ଅସମ୍ଭବ ବୋଲି ଏ ଦୁନିଆରେ କିଛି ନାହିଁ। ପରାଶର ଶକୁନ ଶାସ୍ତ୍ରରେ ଲେଖିଛନ୍ତି, ନଳ ମଧ୍ୟ ଶକୁନ ଶାସ୍ତ୍ରରେ ଲେଖିଛନ୍ତି। ନଳ ରାଜା ଯିଏକି ଏ ପ୍ରକାର ସାଧନା କରିଥିଲେ, ଇଏ କୀଟ ପତଙ୍ଗ ଠାରୁ ଆରମ୍ଭ କରି ଜୀବଜନ୍ତୁ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଏବଂ ଯୁଧିଷ୍ଠିର ମଧ୍ୟ ଏ ଜୀବଜନ୍ତୁଙ୍କ ସହିତ ସବୁବେଳେ କଥାବାର୍ତ୍ତା ହେଇପାରୁଥିଲେ ଏବଂ ସେମାନଙ୍କର ମନ କଥା ବା ସେମାନଙ୍କ କଥା ସ୍ୱରରୁ ବା ତାଙ୍କର ଗତିବିଧିକୁ ଲକ୍ଷ୍ୟ କରି ତାଙ୍କର ମନ କଥା ଜାଣିପାରୁଥିଲେ ଏବଂ ତାଙ୍କ ପାଇଁ ଯଥାବିଧି ସତ୍କାର କରୁଥିଲେ। ସେଥିପାଇଁ ଇଏ ଶକୁନ ଶାସ୍ତ୍ର ନଳ ରାଜା ଏବଂ ଧର୍ମରାଜ ଯୁଧିଷ୍ଠିର ଏସବୁ ଲେଖିକିରି ଯାଇଛନ୍ତି ଆମରି ଉପକାର ପାଇଁ। ତେଣୁ ସେମିତି ନଳରାଜା ଲେଖିଛନ୍ତି, ମଇଁଷି ଗୋଟିଏ ଏ ପ୍ରକାର ଶକୁନର ମାଷ୍ଟର ଯେ ମଇଁଷି ଭଳି କୌଣସି ଜୀବ ଏ ଦୁନିଆରେ ନାହାନ୍ତି, ଯେତେ ପ୍ରକାର ଉପକାରୀ। ମଇଁଷି ହେଉଛି ମକର ରାଶିର, କୁମ୍ଭ ରାଶିର ପ୍ରତୀକ ଏବଂ ଯମଙ୍କର ବାହନ ବୋଲି ପ୍ରାୟ ସମସ୍ତେ ଜାଣିଥିବେ। ତେଣୁ ଯମ ହେଉଛନ୍ତି ମୃତ୍ୟୁଦାତା। ମଇଁଷି ମଧ୍ୟ ମୃତ୍ୟୁର ଖବର ଆଣି ଆସେ। ତାର ସ୍ୱର ବୋବେଇବା, ଚାଲିବା, ଚାହିଁବା, ୟାକୁ ସବୁ ଲକ୍ଷ୍ୟ କଲେ ମଣିଷ ଜୀବନରେ କେତେବେଳେ ମୃତ୍ୟୁ ଆସୁଛି, କି ପ୍ରକାର ବିପଦର ମଣିଷ ସମ୍ମୁଖୀନ ହେଉଛି, ଏକଥା ଜାଣିବା ପାଇଁ ନିହାତି ମଇଁଷିକି ଲକ୍ଷ୍ୟ କରିବା ଦରକାର। ମଇଁଷି ଯଦି ଗୃହରେ ବାନ୍ଧିକିରି ରଖନ୍ତି ତାହେଲେ ବଡ଼ ଧରଣର ବିପଦ ଘଟିବ। ମଇଁଷିକି କେତେବେଳେ କୌଣସି ପରିବାରରେ ଚଳୁଥିବା କ୍ଷେତ୍ରରେ ମଇଁଷିକି କେବେ ହେଲେ ବାନ୍ଧିକିରି ରଖିବେନି। ସେଥିପାଇଁ ପ୍ରାୟତଃ ଦେଖୁଥିବେ ପଠାମାନଙ୍କରେ ବା ପଡ଼ିଆମାନଙ୍କରେ, ଗୋଠମାନଙ୍କରେ ମଇଁଷିର ଗୋଟେ ସ୍ୱତନ୍ତ୍ର ଗୋଠ। ମଇଁଷି ପାଇଁ ଗାଈ ମିଶିକିରି କିଛି ଜାଗାରେ ଅଛନ୍ତି, କିନ୍ତୁ ମଇଁଷି ପାଇଁ ସ୍ୱତନ୍ତ୍ର ଗୋଠଟିଏ କରିବା ଦରକାର ଏବଂ ପଠାମାନଙ୍କରେ ମଇଁଷି ମଧ୍ୟ ଯାଇ ରୁହନ୍ତି। ମଇଁଷିମାନଙ୍କୁ ପଠାରେ ରଖନ୍ତି ଏବଂ ସେଠୁ କ୍ଷୀର ଦୁହିଁ ଆଣିକିରି ଅନ୍ୟ ଜାଗାରେ ବିକ୍ରି କରନ୍ତି। ମଇଁଷିକୁ ଘରେ ବାନ୍ଧିକିରି ରଖିଲେ ତାହେଲେ ସେ ପରିବାରର ଲୋକମାନେ ନିଶ୍ଚିତ ରୋଗାକ୍ରାନ୍ତ ହେଇଯିବେ ଏବଂ ଯେକୌଣସି କ୍ଷେତ୍ରକୁ ଯାତ୍ରା କରିବା ସମୟରେ ଯଦି ମଇଁଷି ପିଠିରେ କୁଆ, କଜଳପାତି, ପାରା, ଚିଲ ଆଦି ପକ୍ଷୀମାନେ ବସିଥାନ୍ତି ଦେଖିବେ, ତାହେଲେ ନିଶ୍ଚିତ ଅସୁବିଧା ହେବ ଏବଂ ବିରାଟ କ୍ଷତି ଘଟିବ। ଆମର ଶକୁନ ଶାସ୍ତ୍ରରେ ଲେଖା ଅଛି, ମଇଁଷି ପୃଷ୍ଠେ କାକ ବସେ, ଦେଖିଲା ଲୋକର ପ୍ରାଣ ନାଶେ। ପୃଷ୍ଠେ ବସିଥିବ ଯେବେଟି ପାରା, ସର୍ପଦଂଶନରେ ଲୋଟିବ ଧରା। ଯଦି ଦେଖିଥିବ କଜଳପାତି, ଅଧର୍ମରେ ତାର ରହିବ ମତି। ଚିଲ ବସିଥିବ ଯଦି ପିଠିରେ, ଧରାରେ ଲୋଟିବ ଅଳ୍ପ ଆଗରେ। ଯଦି ଚିଲଟିଏ ମଇଁଷି ପିଠିରେ ବସିଥିବାର ଘରୁ ବାହାରିବା ସମୟରେ ଦେଖନ୍ତି, ତାହେଲେ ଅଳ୍ପ ବାଟ ଯାଇଥିବେ, ଧରାରେ ଶୋଇବେ ମାନେ ମୁର୍ଦାର ହେଇଯିବେ। ଇଏ ଦୃଶ୍ୟ କାହାରିକି ଦେଖା ନ ଦଉ। ମା ମଙ୍ଗଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ପ୍ରକାର ଦୃଶ୍ୟ କେହି ନ ଦେଖନ୍ତୁ। ଇଏ ହେଉଛି ପ୍ରଗାଢ଼ ବିଶ୍ୱାସ ଏବଂ ଉଚିତ ଶାସ୍ତ୍ର ଦୃଢ଼ୀଭୂତ ଭାବରେ ଆକୁ ଖଣ୍ଡନ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିବା ଦରକାର। ସକାଳୁ ଉଠିଲା ପରେ ଯଦି ଘରୁ କୌଣସି ସୁବିଧା ସୁଯୋଗ ପାଇବା ଆଶାରେ ବାହାରିକିରି ଯାଉଛନ୍ତି, ତାହେଲେ ଯଦି ବାମ ପଟରେ ଦେଖିଲେ ଗୋଟେ ମଇଁଷି ଠିଆ ହେଇଛି ବାହାରିଲା ବେଳେ ବା କିଛି ବାଟ ଗଲା ପରେ ବାମରେ ଯଦି ମଇଁଷି ଦେଖିଲେ, ତାହେଲେ ଆଉ ଯିବେ ନାହିଁ।
ଇଏ ହେଉଛି ବାମ ପଟରେ ମୃତ୍ୟୁର ସୂଚନା ଦିଏ। ତେଣୁ ବା ବିପଦର ସମ୍ମୁଖୀନ ହେବେ। ଯଦି ପଇସା ତାଗିଦା କରିବାର ଥିବ, ଟଙ୍କା ମାଗିବାକୁ ଯାହା ପାଖକୁ ଯାଉଥିବେ, ସିଏ ଯଦି ପଇସା ଦେବାର ମନ କରିଥିବ ରାତିରେ, ତାହେଲେ ଇଏ ଜିନିଷ ଆପଣ ସକାଳେ ଦେଖିକିରି ଗଲେ ସେ ସେଦିନ ଫାଙ୍କି ଦେବା ପାଇଁ ଇଚ୍ଛା କରିବ। ତେଣୁ କୌଣସି ପ୍ରକାର ଶୁଭ କାର୍ଯ୍ୟରେ ମଧ୍ୟ ମଇଁଷିକି ବାମ ପଟରେ ରଖି ଯାଆନ୍ତୁ ନାହିଁ। ଏବଂ ଯଦି ଘରୁ ବାହାରିବା ସମୟରେ ମଇଁଷିଟିଏ ବୋବେଇଲା, ଆପଣ ଯେକୌଣସି କୋଣରୁ ଶୁଣିବେ, 8 କୋଣ ଅଛି, ଯଦି ଗୋଟିଏ ରଡ଼ି ମଇଁଷି ଦେଲା ବା ଗୋଟିଏ କୋଣରୁ, ପୂର୍ବ କୋଣରୁ ଆପଣ ଇଏ ସ୍ୱର ଶବ୍ଦ ପାଇଲେ, ତାହେଲେ ଜାଣିବେ ଯେ ନିଶ୍ଚିତ ବିପଦ ଅଛି। ପୂର୍ବପୁରୁଷମାନଙ୍କର ସଂକେତ ସେ ଦେଲା, ପିତୃଲୋକର। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ଏଇ ଯେଉଁ ପିତୃଲୋକଙ୍କର ଯେଉଁ ଶବ୍ଦ ବା ମଇଁଷି ଦେହରେ ହିଁ ପିତରୀମାନେ ଆଶ୍ରା କରିଥାନ୍ତି। ଯମ ଦେବତାଙ୍କର ଯେହେତୁ ସେ ବାହନ, ଏବଂ ଯମପୁରୀରେ ଯେଉଁ ପ୍ରେତମାନେ ରୁହନ୍ତି ବା ପିତୃପୁରୁଷ ଯଦି ସେ ପ୍ରେତ ହେଇଥାନ୍ତି, ନର୍କ ଯନ୍ତ୍ରଣା ଭୋଗ କରୁଥାନ୍ତି, ତାହେଲେ ଇଏ ମଇଁଷିର ଡାକରେ ଆପଣ ଜାଣିବେ, ପୂର୍ବ ପଟରୁ ଯଦି ଡାକ ଆସିଲା ତାହେଲେ ଆପଣଙ୍କୁ ମୃତ୍ୟୁ ଡାକିଲା ବା ମୃତ୍ୟୁ ଭଳି ପୀଡ଼ା ଆପଣ ଅନୁଭବ କରିବେ, କୌଣସି କାର୍ଯ୍ୟରେ ସଫଳତା ପାଇବେ ନାହିଁ। ଯଦି ସେମିତି ଯାତ୍ରା କାଳରେ ଦି ଡାକ ଶୁଣନ୍ତି, ସଜବାଜ ହୋଇକିରି ଘରୁ ବାହାରିବା ଭିତରେ ଯଦି ଦୁଇଟି ଡାକ ଶୁଣିଲେ, ତାହେଲେ ଜାଣିବେ ଯଦି ସେ ଡାକ ଐଶାନ୍ୟ କୋଣରୁ ହେଇଥାଏ ତାହେଲେ କାର୍ଯ୍ୟ ନିଶ୍ଚୟ ସଫଳ ହେବ ଏବଂ ସବୁଠି ଆପଣଙ୍କର ଜୟ ଜୟକାର ହେବ। ଯଦି ସେମିତି ପ୍ରସ୍ତୁତ ହେଇ ସାର୍ଟ ପ୍ୟାଣ୍ଟ ପିନ୍ଧି, ଜୋତା ମୋଜା ପିନ୍ଧି ବା ଚପଲ ପିନ୍ଧିକିରି ଯଦି ଘରୁ ବାହାରିବା ପର୍ଯ୍ୟନ୍ତ, ଦୁଆର ମୁହଁରୁ ବାହାରିବା ପର୍ଯ୍ୟନ୍ତ ଯଦି ତିନୋଟି ଡାକ ଉତ୍ତର ଦିଗରୁ ଶୁଣିଲେ, ତାହେଲେ ଜାଣିବେ ଯେ ଆପଣଙ୍କ ପ୍ରତି ବିପଦ ଆସୁଛି, ଆକସ୍ମିକ ଦୁର୍ଘଟଣା ହେବ ବା ଉତ୍ତର ଯେଉଁମାନେ ଉତ୍ତର ଦେବେ ଆପଣଙ୍କୁ ବାଧିଲା ଭଳିଆ କଥା କହିବେ ଏବଂ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ତୁଟିଯିବ। ଯଦି ପଇସା କେଉଁଠି ପାଇବାର ଥବ ତାହେଲେ ମିଳିବ ନାହିଁ। ଏ ହେଉଛି ଉତ୍ତର। ଏବଂ ଯଦି ବାୟୁ କୋଣରେ ଚାରୋଟି ରାବ ଶୁଣିଲେ ତାହେଲେ ଘରୁ କେବେ ବାହାରିବେ ନାହିଁ, ଯାତ୍ରା ସ୍ଥଗିତ ରଖିବେ। ନତୁବା ଯଦି ନିତ୍ୟାନ୍ତ ଅର୍ଜେଣ୍ଟ କାର୍ଯ୍ୟ ଥାଏ, ଯିବାକୁ ପଡ଼ୁଥାଏ, ଏମିତି ଯଦି କିଛି ପାଇବାର ଥିବ ତାହେଲେ ଯାଆନ୍ତୁ ନାହିଁ, ବରଂ ତା ପରଦିନ ଯିବେ। କିନ୍ତୁ ଯଦି ନିହାତି ସେଠି ପହଞ୍ଚିବାକୁ ପଡ଼ିବ, ଗୋଟେ କାର୍ଯ୍ୟ ଅଛି, ନିଜେ ଠିଆ ନହେଲେ ସେ କାର୍ଯ୍ୟ ହେଇପାରିବନି, ତେଣୁ ଯିବେ। ମନ ମଧ୍ୟରେ ଓಂ ନମୋ ଭଗବତେ ବାସୁଦେବାୟ ନମଃ 21 ଥର ଠିଆ ହେଇକିରି ଜପ କରିବେ। ଡାହାଣ ପାଦ ଆଗକୁ ବଢ଼େଇବେ। ଡାହାଣ ପାଦ ଆଗକୁ ବଢ଼େଇଲା ପରେ 3 ଥର ଭୂମିରେ ପକେଇବେ। ତାପରେ ଆପଣ ଯାଆନ୍ତୁ, ଗାଡ଼ି ଷ୍ଟାର୍ଟ କରନ୍ତୁ ବା ଗାଡ଼ିରେ ଯାଆନ୍ତୁ ବା ଚାଲିକିରି ଯାଆନ୍ତୁ, ସାଇକେଲରେ ଯାଆନ୍ତୁ, ଯେଉଁଥିରେ ଯାଉଛନ୍ତି ଯାଆନ୍ତୁ, କିନ୍ତୁ କିଛି ଅସୁବିଧା ହେବ ନାହିଁ ଏବଂ ଭଲରେ ଭଲରେ ମଧ୍ୟ ଫେରି ଆସିପାରିବେ। ଯଦି କୌଣସି ଶୁଭ କାମରେ ବାହାରିଛନ୍ତି, ମଇଁଷିଙ୍କର ସହବାସ ବା ସମ୍ଭୋଗ ଦେଖିଲେ, ତାହେଲେ ସବୁଠୁ ଭଲ ହେଉଛି ଯଦି ଆପଣ ଯାଉଛନ୍ତି କୌଣସି କନ୍ୟା ପାତ୍ରୀ ସ୍ଥିର କରିବା ପାଇଁ କିମ୍ବା ବର ପାତ୍ର ସ୍ଥିର କରିବା ପାଇଁ କିମ୍ବା ନିର୍ବନ୍ଧ କରିବା ପାଇଁ ଯାଉଛନ୍ତି, ଇଏ ହେଉଛି ବାପା ମା ଗୃହକର୍ତ୍ତା। ଇଏ ଗୃହକର୍ତ୍ତା କର୍ତ୍ରୀ ଯଦି ଦେଖନ୍ତି ତାହେଲେ ଇଏ କାର୍ଯ୍ୟ ତାଙ୍କର ଭଲରେ ଭଲରେ ଅତି ଅତି ଉତ୍ତମ ରୂପେ ସମ୍ପନ୍ନ ହେବ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ପିଲାମାନଙ୍କର ଏବଂ ସୁଖମୟ ହେବ। ଏଇ ଯଦି ଏ ସୂଚନା ଆପଣ ପାଆନ୍ତି ତାହେଲେ ଅତ୍ୟନ୍ତ ଭଲ। ଯଦି 5ଟି ରାବ ବା 5ଟି ଡାକ ଯଦି ମଇଁଷି ଦିଏ, ଆପଣ ପ୍ରସ୍ତୁତ ହେବା ସମୟରେ, ପ୍ରସ୍ତୁତ ହେବା ଭିତରେ ଯଦି 5ଟି ଡାକ ଆପଣ ଶୁଣନ୍ତି ପଶ୍ଚିମ ଦିଗରେ, ତାହେଲେ ଇଏ ପଞ୍ଚଭୂତ ଶୂନ୍ୟ ହେଇଗଲା ଶରୀରରୁ। ତେଣୁ ପଞ୍ଚଭୂତ ଶୂନ୍ୟ ହେଲେ ଲୋକ ମରିବ। ଏବଂ ଏ ଯେଉଁ ପଞ୍ଚଭୂତରେ ଇଏ ଶରୀର ଗଢ଼ା, ଯଥା ପିଣ୍ଡ ତଥା ବ୍ରହ୍ମାଣ୍ଡ, ଇଏ ଯେଉଁ କଥା ଅଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ।
ଏଇଠାରେ ଯମଦଣ୍ଡ, ଏଇଠାରେ ନରକ, ଏଇଠାରେ ପାପ ପୁଣ୍ୟ ଭଲ ଭେଲ ପରଖ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ନୈଋତ କୋଣରେ 6ଟି ଯଦି ଡାକ ଦିଏ ବା ସ୍ୱର ଶୁଣିବାକୁ ମିଳେ, ଆପଣ ଯଦି ଏଇ ସଜବାଜ ହେବା ଭିତରେ ଆସି ଗାଡ଼ିରେ ବସି ଷ୍ଟାର୍ଟ ମାରି ସାରିଛନ୍ତି ଏବଂ ଇଏ 6 ରାବ ପୂର୍ଣ୍ଣ ହେଇଗଲା, ତାହେଲେ ଜାଣନ୍ତୁ ଯେ ଆପଣଙ୍କର ଆଉ ଷଡ଼ ରିପୁ ଆପଣଙ୍କ ଦେହରେ ପ୍ରବେଶ କରିଯିବ ଏବଂ ଯଦି ରାସ୍ତାରେ ଯାଉଛନ୍ତି ଦୁର୍ଘଟଣା ଘଟିବ, ଅସ୍ତ୍ରୋପଚାର ହେବ ଏବଂ ହାଡ଼ ଗୋଡ଼ ମଧ୍ୟ ଭାଙ୍ଗିଯିବ, ଯାହାଫଳରେ ଅଚଳ ହେଇକିରି ଘରେ ରହିଯିବେ, ମାଉଁସ ପିଣ୍ଡୁଳା ହେଇକିରି ଘରେ ବସିଗଲା ଭଳି ହେବ। ଏ ଶବ୍ଦ ପ୍ରାୟତଃ ଶୁଣିବାକୁ ମିଳେ ନାହିଁ ଏମିତି କଣ୍ଟିନ୍ୟୁ 6ଟା ଡାକ। ତଥାପି ଯେହେତୁ ଶକୁନ ଶାସ୍ତ୍ରରେ ଇଏ ବିଧାନ ଅଛି, ମୁଁ ଆଲୋଚନା କରିବାକୁ ବାଧ୍ୟ ହେଉଛି ଏବଂ ଆପଣମାନଙ୍କୁ ହିଁ ସତର୍କ କରେଇ ଦେଉଛି। ଆର ପ୍ରତିକାର ମଧ୍ୟ ଅଛି। ଏ ଗାଡ଼ି ଷ୍ଟାର୍ଟକୁ ବନ୍ଦ କରିବେ ଏବଂ ନମୋ ଭଗବତେ ବାସୁଦେବାୟ ନମଃ କହି ନାରାୟଣଙ୍କୁ ସ୍ମରଣ କରି ଏବଂ ଶନିଶ୍ଚରଙ୍କୁ ସ୍ମରଣ କରି ଶନିଙ୍କର ମନ୍ତ୍ର ମଧ୍ୟ ମନେ ରଖିଥାନ୍ତୁ। ଭଗ ଭବୀୟ ବିଧିମହେ ମୃତ୍ୟୁରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଭଗ ଭବୀୟ ବିଧିମହେ ମୃତ୍ୟୁରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଯଦି ଶନିଙ୍କି 27 ଥର ଏଇ ମନ୍ତ୍ର ଜପ କରି ଶନିଙ୍କୁ ଆରାଧନା କରି ଓಂ ନମୋ ଭଗବତେ ବାସୁଦେବାୟ ନମଃ କହି ଯଦି ଆପଣ ଘରୁ ବାହାରନ୍ତି ବା ଗାଡ଼ି ଷ୍ଟାର୍ଟ କରନ୍ତି, ତାପରେ ଆପଣଙ୍କର କୌଣସି ବିପଦ ରହିବ ନାହିଁ। ଏସବୁ ସବୁ ଖଣ୍ଡନ କରିଦେବେ ସ୍ୱୟଂ ନାରାୟଣ, ସ୍ୱୟଂ ଗ୍ରହରାଜ ଶନିଶ୍ଚର। ଯଥା ଶନି ତଥା ଯମ, ଯଥା କଳି ତଥା ଶନି। ତେଣୁ ଏ ଯୁଗର ରାଜା ଦଣ୍ଡଦାତା ଶନି ଆପଣଙ୍କର ସମସ୍ତ ପ୍ରକାର ବିପଦକୁ ଖଣ୍ଡନ କରିଦେବେ ଯଦି ଶନିଙ୍କୁ ମନ ମଧ୍ୟରେ ସ୍ମରଣ କରି ଯାଆନ୍ତି। ଏହାର ପ୍ରଭାବ ନିଶ୍ଚୟ ଅଛି। ୟାକୁ ଅନ୍ଧବିଶ୍ୱାସ ବୋଲି ଭାବନ୍ତୁ ନାହିଁ। ଇଏ ନିଶ୍ଚୟ ବିଶ୍ୱାସ, ଅନ୍ଧବିଶ୍ୱାସ ନୁହେଁ। ଅନ୍ଧବିଶ୍ୱାସ ଅଛି ଯେଉଁମାନଙ୍କୁ ଯାହାକୁ ଆମେ ପ୍ରଶ୍ରୟ ଦେଉଛେ, ବିଶ୍ୱାସ ବୋଲି ଯାହାକୁ ପ୍ରଶ୍ରୟ ଦେଉଛେ, ସେ ହେଉଛି ଅନ୍ଧବିଶ୍ୱାସ। କିନ୍ତୁ ଇଏ ଅନ୍ଧବିଶ୍ୱାସ ନୁହେଁ। ତେବେ ଯଦି ଆମେ ଦକ୍ଷିଣ ଦିଗରେ ସେଇ ମଇଁଷିର 7 ଥର ବୋବେଇବାର ଶବ୍ଦ ଶୁଣିଲେ, ତାହେଲେ ଆପଣ ଯାଆନ୍ତୁ, ଯାତ୍ରା କରନ୍ତୁ, ନିଶ୍ଚୟ ମଙ୍ଗଳ ହେବ ଏବଂ ଦକ୍ଷିଣା ମଧ୍ୟ ମିଳିବ। ଯଦି ଅର୍ଥପ୍ରାପ୍ତିର ସୁଯୋଗ ଥିବ ତାହେଲେ ଅର୍ଥପ୍ରାପ୍ତି ହେବ, ନତୁବା ଦରମା ବୃଦ୍ଧି ହେଇକିରି ଆଗାମୀ ଦିନମାନଙ୍କରେ, ଆଗାମୀ ମାସମାନଙ୍କରେ ଅଧିକ ଦରମା ଆପଣ ପାଇପାରିବେ। ଯଦି ବ୍ୟବସାୟ କ୍ଷେତ୍ରକୁ ଯାଉଛନ୍ତି, ତାହେଲେ ଗରାଖମାନଙ୍କ ପାଖରୁ ଦକ୍ଷିଣା ପାଇଲା ଭଳି ଏମିତି ଅନେକ ପ୍ରକାର ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ଏଇ ଯଦି ଭାଗ୍ୟରେ ଥାଏ, ଏଇ 7ଟା ଡାକ ଶୁଣିକିରି ଯାଇପାରନ୍ତି। ଏବଂ ଯଦି ଅଗ୍ନିକୋଣରେ ମଇଁଷି ଥିବ ଏବଂ 8 ଥର ଏ ଶବ୍ଦ ଦେବ, 8 ଥର ଏ ଶବ୍ଦ ଆପଣ ଯଦି ମଇଁଷିର ଶୁଣିଲେ, ତାହେଲେ ଜାଣିବେ ଯେ ଅତ୍ୟନ୍ତ ବିପଜ୍ଜନକ। ତେଣୁ ଅଷ୍ଟବସୁ ଅଷ୍ଟଧାତୁ ଭଳି ଇଏ ଶରୀର ବିଲୀନ ହେଇଯିବ ଏବଂ ଦୁର୍ଘଟଣାର ସମ୍ମୁଖୀନ ହେବେ। କିମ୍ବା ଅନେକ ପ୍ରକାର ଯଦି ଦସ୍ତଖତ କରିବାର ଥିବ, ଜାଗା ବିକ୍ରି କରିବାର ଥିବ, ଦସ୍ତଖତ କରିବାକୁ ସେଦିନ ଯିବେ, ବିଶ୍ୱାସରେ ଦସ୍ତଖତ କରିଦେଇ ଆସିବେ, କିନ୍ତୁ ସେ ଟଙ୍କା ଆଉ ମିଳିବନି। ଜାଗା ବିକ୍ରି ହେଇଗଲା, କିନ୍ତୁ ଟଙ୍କା ମିଳିବନି। ଯଦି ଜାଗା ବିକ୍ରି କରିକିରି ଟଙ୍କା ଆଣି କୌଣସି କାର୍ଯ୍ୟରେ ଲଗାଇବା ପାଇଁ ସେଦିନ ଦସ୍ତଖତ କରନ୍ତି, ତାହେଲେ ସେ ଟଙ୍କା ଆଣିଲା ପରେ ସେ ବ୍ୟକ୍ତିଠାରୁ ସେ କେଉଁ ବାଟେ ଚୋର ନେଇଯିବେ, ନତୁବା ପୋଡ଼ିଯିବ ବା ହଜିଯିବ, ନହେଲେ କୌଣସି ଗୋଟାଏ ବଡ଼ ଧରଣର ପରିବାରରେ କୌଣସି ବ୍ୟକ୍ତି ପାଇଁ ଅପରେସନ୍ ଖର୍ଚ୍ଚ କିମ୍ବା ରୋଗରେ ପଡ଼ିଥିବା ଅବସ୍ଥାରେ ଗୁଡ଼ାଏ ପଇସା ଖର୍ଚ୍ଚ, ସେଇ ପଇସା ହିଁ ଖର୍ଚ୍ଚ ହେଇଯିବ, ଯେଉଁଟାକି ଆପଣ ଯଦି ଝିଅ ବାହାଘର କରିବା ପାଇଁ ଜମି ବିକିଥାନ୍ତି, ଯଦି ଘର କରିବା ପାଇଁ ଜମି ବିକିଥାନ୍ତି, ସେ ଟଙ୍କା ସେ କାର୍ଯ୍ୟରେ ଲାଗିପାରିବ ନାହିଁ। ଏ ହେଉଛି ଅଗ୍ନିକୋଣରେ ଯଦି 8 ଥର ଡାକ ଦିଏ ମଇଁଷି, ଆପଣ ସଜବାଜ ହେବା ଭିତରେ ଏସବୁ ଜିନିଷ ଦେଖିଲେ ଯଦି, ତାହେଲେ ଯାତ୍ରାକୁ ସ୍ଥଗିତ ରଖନ୍ତୁ ଏବଂ ସେଦିନ ଆର ପ୍ରତିକାର ମଧ୍ୟ ନାହିଁ। ଯଦି ଅଷ୍ଟମ ଥର ରାବ ଶୁଣନ୍ତି, ଯଦି ଅନେକ ଗୁଡ଼ିଏ ମଇଁଷି ମିଳିତ ହେଇ ଚିତ୍କାର କରୁଥାନ୍ତି ବା ପଡ଼ିଆରେ ଦୌଡ଼ା ଦୌଡ଼ି କରୁଥାନ୍ତି, ଦେଖିଲେ ବହୁତ ଡିଆଁ ଡିଇଁ କରୁଛନ୍ତି ଏବଂ ଅନେକ ଉତ୍କ୍ଷିପ୍ତ ହେଇକିରି ଲାଙ୍ଗୁଡ଼ ଟେକି ଡାକ ଛାଡ଼ିଛନ୍ତି, ତାହେଲେ ଆପଣ ଜାଣିବେ ଯେ ସେ ଆପଣଙ୍କୁ ନୁହଁ, ସେ ଗାଁକୁ ମଧ୍ୟ ବିପଦ ଆସିଲା। ଅନେକ ଲୋକ ୟାକୁ ଦେଖିପାରିବେ। ଯେଉଁମାନେ ଦେଖିବେ ସେମାନଙ୍କ ପାଇଁ ବିପଦ ମାଡ଼ି ଆସିଲା ବୋଲି ଆପଣ ଜାଣନ୍ତୁ। ତେଣୁ ସେଥିପାଇଁ ଗାଁରେ ଦେବାଦେବୀ ମନ୍ଦିରରେ ଯଥାବିଧି ନାମ କୀର୍ତ୍ତନ କରି, ସଂକୀର୍ତ୍ତନ କରି ଏବଂ ଅନ୍ନଦାନ ବସ୍ତ୍ରଦାନ ଦେବା ଦ୍ୱାରା ସେ ଗାଁର ମଙ୍ଗଳ ହେବ। ଯଦି ଘରେ ଆପଣ ନିଜେ ଅନୁଭବ କରନ୍ତି, ତାହେଲେ ଘରେ ଲୋକମାନଙ୍କର ଶରୀର ଅସୁସ୍ଥ ହୋଇଯିବ, ଆର୍ଥିକ ଅନାଟନ ଦେଖାଦେବ, ଦାରିଦ୍ରତା ଭୋଗ କରିବାକୁ ପଡ଼ିବ, ଏମିତି ଅନେକ ବ୍ୟବସାୟ ମଧ୍ୟ ବନ୍ଦ ହୋଇଯିବ। କମ୍ପାନୀ ମଧ୍ୟ ଯଦି କମ୍ପାନୀ ଗୋଟେ ଗୋଟେ ବନ୍ଦ ହୋଇଯାଉଛି, ଏଇ ଅବସ୍ଥାରେ ଯଦି ମାଲିକ ଦେଖିକିରି ଆସନ୍ତି, ଯଦି କର୍ମଚାରୀମାନେ ଦେଖନ୍ତି, ତାହେଲେ ସେଠୁ ଚାକିରିରୁ ବହିଷ୍କାର ହେଇଯିବେ। ସେ ଯେତେ ଭଲ କାମ କରୁଥିଲେ ମଧ୍ୟ କୌଣସି କାରଣରୁ କମ୍ପାନୀ ତାଙ୍କୁ ରଖିବ ନାହିଁ। ଯଦି ଅଫିସଟି ମଧ୍ୟ ସେଇ ପ୍ରକାର ଗଣ୍ଡଗୋଳ, ଅଫିସରେ କର୍ମଚାରୀମାନେ, ସହକର୍ମୀମାନେ, ଉପରିସ୍ଥ ଅଫିସରମାନେ ଏ ପ୍ରକାର ନିର୍ଯାତନା ଦେବେ, ଯାହାକି ସେ ଚାକିରି ଛାଡ଼ିକିରି ଆସିବାକୁ ବାଧ୍ୟ ହେବ। ଘରେ ବସିଗଲା ପରେ ଦାରିଦ୍ରତା ଅନୁଭବ କରିବ। ତେଣୁକରି ଏଇ ଯଦି ସମସ୍ୟା ଘରେ ଦେଖନ୍ତି, ତାହେଲେ ଆଗ ଘରେ ଯାଇକିରି ବାସ୍ତୁ ପୂଜା ଟିକେ କରେଇ ନେବା ଦରକାର। ଏବଂ ସେ ଘରୁ ଅନ୍ୟମାନେ ମଧ୍ୟ ଯଦି 6 ମାସ ଭିତରେ ଏସବୁ ଘଟଣା ଘଟି ଘଟି ଯିବ 6 ମାସ ପର୍ଯ୍ୟନ୍ତ, ଏଇ ପ୍ରକାର ଅବସ୍ଥା ଯଦି ଦେଖିଥାନ୍ତି, ଯଦି କୌଣସି ଯାଉଛନ୍ତି କୌଣସି କ୍ଷେତ୍ରକୁ, ଗୋଟେ ଆଗରୁ ମଇଁଷି ଚାଲି ଚାଲି ଯାଉଛି, ହଠାତ୍ ଅଟିଗଲା ଆପଣଙ୍କ ସାମ୍ନାରେ, ତାହେଲେ ଜାଣିବେ ଯେ ଇଏ କୌଣସି ପ୍ରକାର ବିପଦର ସୂଚନା ଦେଲା। ଆପଣ ସେଇଠୁ ଅଟକିବା କିମ୍ବା ଫେରିକିରି ଆସିବା ଆବଶ୍ୟକ। ନତୁବା ସେଇଠି ଗାଡ଼ି ସାଇଡ଼ କରି, ଗାଡ଼ି ଷ୍ଟାର୍ଟ ବନ୍ଦ କରି ଓହ୍ଲେଇ ଆସିବେ। ଯଦି ଚାଲିକିରି ଯାଉଥିବେ, ତାହେଲେ ପଛକୁ 30 ପାହୁଣ୍ଡୁ ବୁଲି ପଡ଼ି 30 ପାହୁଣ୍ଡୁ ଯିବେ। ପୁରୁଷ ହେଇଥିଲେ 30 ପାଉଣ୍ଡୁ, ସ୍ତ୍ରୀ ହେଇଥିଲେ 25 ପାଉଣ୍ଡୁ ପଛକୁ ଫେରିକିରି ଯାଇ ପୁଣି ଆଗକୁ ଯିବେ, କୌଣସି ପ୍ରକାର ଅସୁବିଧା ବି ହେବ ନାହିଁ। ଏବଂ ଗାଡ଼ିରେ ଯଦି ଯାଉଛନ୍ତି, ଗାଡ଼ିକି ଅଟକେଇ ଦେବେ, ଷ୍ଟାର୍ଟ ବନ୍ଦ କରିଦେବେ, 3 ମିନିଟ୍ ଠାକୁରଙ୍କୁ ସ୍ମରଣ କରିବେ, ମନ ମଧ୍ୟରେ ଶନିଙ୍କୁ ସ୍ମରଣ କରିବେ କିମ୍ବା ଯମଙ୍କୁ ସ୍ମରଣ କରିବେ, ତାହେଲେ ପୁଣି ଷ୍ଟାର୍ଟ ମାରିକିରି ଆଗକୁ ଯାଆନ୍ତୁ, ତାହେଲେ ବିପଦର ସମ୍ମୁଖୀନ ହେବେ ନାହିଁ। କିନ୍ତୁ ଇଏ ଅଟକି ଯିବାଟା, ହଠାତ୍ ଅଟକି ଯିବାଟା କିମ୍ବା ଗାଡ଼ି ଆଗରେ ଯଦି ମଇଁଷି ପାସ୍ କରିଗଲା, ଆପଣ ଯାଉଛନ୍ତି, ତାକୁ ଦେଖି ବ୍ରେକ୍ କଲେ ଏବଂ ମଇଁଷି ପାସ୍ କରୁଛି, ଯଦି ବାମ ପଟକୁ ପାସ୍ କରିଗଲା, ତାହେଲେ ଅଳ୍ପ ଦୂରରେ ଆପଣଙ୍କର ଆକସ୍ମିକ ଦୁର୍ଘଟଣା ଘଟିବ। ସେଥିପାଇଁ ସତର୍କ ହେଇ ଆପଣ ବି ସେମିତି ପଛକୁ 3 ପାହୁଣ୍ଡୁ ହିସାବରେ, 3 ପାହୁଣ୍ଡୁ ହିସାବରେ ଗାଡ଼ିକୁ ଫେରେଇ ଆଣିବେ, ବ୍ୟାକ୍ ଗିଅର ଦେଇକିରି ପୁଣି ଆଗକୁ ଯିବେ। ଯଦି ଚାଲିକିରି ଯାଉଛନ୍ତି, ତାହେଲେ ସେମିତି 3 ପାହୁଣ୍ଡୁ ପଛକୁ ଆସିବେ, ତାପରେ ଆଗକୁ ଯିବେ, କୌଣସି ଅସୁବିଧା ହେବନି। ୟାକୁ ବି ଜାଣନ୍ତୁ ଯେ ପଛକୁ କୌଣସି ଯାତ୍ରା କରି ଗଲାବେଳେ ପଛକୁ ଫେରିବା କଥା ନୁହେଁ, ଅନେକଙ୍କର ଧାରଣା ଅଛି। ବା କୌଣସି ଜିନିଷ ଛାଡ଼ି ଯାଇଛନ୍ତି, ତାକୁ ନେବା ପାଇଁ ପୁଣି ଆସିଲେ ଫେରିକିରି, ତା ଦେହରେ ଯେ କ୍ଷତି ହେବ ତା ଭୁଲ କଥା। ସେ ଜିନିଷର ଆବଶ୍ୟକତା, ଯେଉଁ କ୍ଷେତ୍ରକୁ ଆମେ ଯାଉଛେ ସେ ଜିନିଷର ଆବଶ୍ୟକତା ଅଛି ବୋଲି ଆମେ ଯାଉଛେ। ତେଣୁ ସେ ଜିନିଷ ଘରେ ଛାଡ଼ିକିରି ସେ ଜାଗାକୁ ଯାଇକିରି କ'ଣ ଫେରିକିରି ଆସିବା ଅପେକ୍ଷା ବରଂ ମନେ ପଡ଼ିଯାଇଛି ବାଟରେ ଆମେ ଫେରି ଆସି ସେ ଦ୍ରବ୍ୟଟିକୁ ନେଇକିରି ବା ସେ ଜିନିଷକୁ ସାଙ୍ଗରେ ଧରି ଯାଇକିରି କର୍ମକ୍ଷେତ୍ରରେ ପହଞ୍ଚିଲେ କିମ୍ବା ବ୍ୟବସାୟ କ୍ଷେତ୍ରରେ ପହଞ୍ଚିଲେ ବା ଯେଉଁ ଉଦ୍ଦେଶ୍ୟରେ ଯାଉଛେ ସେ କାଗଜପତ୍ରକୁ ନେଇକିରି ସେଠି ପହଞ୍ଚିଲେ। ଡାକ୍ତରଖାନାକୁ ଗଲାବେଳକୁ ଅନେକ ଲୋକ ପ୍ରେସକ୍ରିପସନକୁ ଘରେ ଥୋଇ ଦେଇଛନ୍ତି, ମନେ ନାହିଁ, ଗାଡ଼ିରେ ଚଢ଼ିକିରି ପଳେଇଲେଣି। ଯାହାଫଳରେ ଡାକ୍ତର ପାଖରେ ଯାଇ ପହଞ୍ଚିଲେ କିଛି ଆଉ ଫେରିବେନି। ଯଦି ବାଟରେ ମନେ ପଡ଼ିଲା, ତାହେଲେ ଆଉ ଫେରିକିରି ଆସି ସେ ପ୍ରେସକ୍ରିପସନ୍ ନେଇକିରି ଯିବି ଡାକ୍ତର ପାଖକୁ, କାଳେ ଖରାପ ହେବ। ତେଣୁ ଏ ଯେଉଁ ସ୍ତ୍ରୀ ଲୋକମାନଙ୍କ ମନରେ ମଧ୍ୟ ଇଏ ପ୍ରକାର ପ୍ରବଳ ହେଉଛି ଶଙ୍କା ଯେ ପଛକୁ ଫେରିଲେ ପ୍ରବଳ ବିପଦ। ନା, ଯେଉଁଠି ମନେ ପଡ଼ିଲା ସେଠୁ ଫେରି ଆସିବେ, ଯଥା ସେ ପ୍ରେସକ୍ରିପସନ୍କୁ ଧରିବେ, ତାପରେ ଯାଇ ଡାକ୍ତରଙ୍କୁ ଦେଖା କରନ୍ତୁ, ନିଶ୍ଚୟ ଆପଣଙ୍କର ଉପଶମର ବାଟ ବତେଇ ଦେବେ ବା ଠିକ୍ ପରାମର୍ଶ ଦେଇପାରିବେ। ଯଦି ପ୍ରେସକ୍ରିପସନ୍ ନଥିବ, ପରାମର୍ଶ କେଉଁଠୁ ଦେବେ? ସେମିତି ଯଦି ଡାହାଣ ପଟକୁ ମଇଁଷି ଗତି କରିଗଲା, ତାହେଲେ ମଧ୍ୟ ଆପଣଙ୍କର ଅର୍ଥ ହାନି ହେବ, ମାନ ହାନି ହେବ, କର୍ମକ୍ଷେତ୍ରରେ ନିର୍ଯାତିତ ହେବେ, ବ୍ୟବସାୟରେ କୌଣସି ଜିନିଷ ନଷ୍ଟ ହେଇଯିବ, ଅଳ୍ପ ପଇସାରେ ବିକ୍ରି କରିବେ, ଅଧିକ ପଇସାରେ କିଣିଥିବେ, ଏମିତିକିଆ କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ବିବାହ କ୍ଷେତ୍ରରେ ମଧ୍ୟ ଯାତ୍ରା କରୁଥିବା ସମୟରେ ବରକନ୍ୟା ବାହାଘର ପରେ ଆସୁଛନ୍ତି, ଯଦି ବାଟରେ ଏଇ ପ୍ରକାର ଦୃଶ୍ୟ ଦେଖିଲେ ମଇଁଷିର, ମଇଁଷି ଯଦି ଡାହାଣକୁ ଗଲା କିମ୍ବା ବାଁକୁ ଗଲା, ସେଇ ଗାଡ଼ି ଆଗରେ ବରକନ୍ୟା ଯେଉଁ ଗାଡ଼ିରେ ବସିଛନ୍ତି ସେ ଗାଡ଼ିର ଆଗରେ ଯଦି ଡାହାଣକୁ ଗଲା କି ବାଁକୁ ଗଲା, କିମ୍ବା ହଠାତ୍ ଠିଆ ହେଇଗଲା, କିମ୍ବା ଗୋଡ଼ରେ ପଛ ଗୋଡ଼ରେ ଏମିତି ମାଟି କି ଖୁରାରେ ଛାଟିଲା, କିମ୍ବା ଯଦି ଦେଖନ୍ତି ଗୋଟେ ଉଇ ହୁଙ୍କା କିମ୍ବା ମାଟି ଗଦାକୁ ସିଂହରେ ତାଡ଼ୁଛି, ତାହେଲେ ସେ ଫେରି ଆସିବା ଦରକାର କିଛି ସମୟ ପାଇଁ। ଏବଂ ସେ ଯେଉଁ କନ୍ୟା ଘରୁ ବିବାହ ପରେ ବର କନ୍ୟା ଯେଉଁ ବାହାରିଛନ୍ତି, ଯଦି ଫେରି ନ ଆସନ୍ତି ତାହେଲେ ତାଙ୍କର ଦାମ୍ପତ୍ୟ ଜୀବନ କେବେ ହେଲେ ସୁଖମୟ ହେବ ନାହିଁ। ତେଣୁ ଫେରି ଆସି ଏ ଯେଉଁ କନ୍ୟା ଘରେ ପହଞ୍ଚି ଏବଂ ବିବାହରେ ଯେଉଁ ମନ୍ତ୍ରପାଠ ବା କୌଣସି କ୍ଷେତ୍ରରେ ଟିକେ ଅସୁବିଧା ରହିଯାଇଛି ବୋଲି ଏ ସୂଚନା ପାଇଲେ, ସେଥିପାଇଁ ଆଉ ଥରେ ଠାକୁରଙ୍କୁ ପୂଜା କରି ଏବଂ ଇଏ ମନ୍ତ୍ର ଜପ କରି ଭଗ ଭବୀୟ ବିଧିମହେ ମୃତ୍ୟୁରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଅଙ୍ଗାରକାୟ ବିଧିମହେ ଶକ୍ତିହସ୍ତାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 27 27 ଥର ବର ଏବଂ କନ୍ୟାଙ୍କୁ ଜପ କରାଇବେ, କିମ୍ବା ପୁରୋହିତ ଏଇ ମନ୍ତ୍ରକୁ ତାଙ୍କ କାନରେ ଯଦି 27 27 ଥର କହିଦିଅନ୍ତି, ତାହେଲେ ସେମାନଙ୍କର ଭବିଷ୍ୟତ ଜୀବନ ସୁଖମୟ ହେବ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏଇଠି ବିଦାୟ ନେଉଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଏହି ଶକୁନ ବିଚାର କାର୍ଯ୍ୟକ୍ରମରେ ଦେଖାହେବ। ନମସ୍ତେ।